ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଏପରି କିଛି ରାଶି ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ବହୁତ ଶୀଘ୍ର ରାଜା ଭଳି ବଞ୍ଚିବାକୁ ଯାଉଛନ୍ତି। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତୁଳା, ଏହି ଅସୀମ ଜୀବନର ସମୃଦ୍ଧ ମହାନତାକୁ ଉପଭୋଗ କରିବା ପାଇଁ ତୁମ ଜୀବନକୁ ଅଧିକ ସୁଖମୟ କର। ଚିନ୍ତାର ଅନୁପସ୍ଥିତି ଏହି ଦିଗରେ ପ୍ରଥମ ପଦକ୍ଷେପ। ଲୋକମାନେ ତୁମଠାରୁ କ'ଣ ଆବଶ୍ୟକ କରନ୍ତି ଏବଂ ଚାହାନ୍ତି, ତୁମେ ଠିକ୍ ଜାଣିଛ, କିନ୍ତୁ ଆଜି ତୁମର ଖର୍ଚ୍ଚରେ ଅତ୍ୟଧିକ ନ ହେବାକୁ ଚେଷ୍ଟା କର। ପତ୍ନୀଙ୍କ କାର୍ଯ୍ୟରେ ତୁମର ହସ୍ତକ୍ଷେପ ତାଙ୍କୁ ପାଗଳ କରିପାରେ। କ୍ରୋଧରୁ ରକ୍ଷା ପାଇବା ପାଇଁ ତା'ର ଅନୁମତି ନିଅ। ଆପଣ ସହଜରେ ଏହି ସମସ୍ୟାକୁ ଏଡ଼ାଇ ପାରିବେ। ସମୟ, କାର୍ଯ୍ୟ, ଅର୍ଥ, ବନ୍ଧୁ, ପରିବାର, ସମ୍ପର୍କୀୟ ସମସ୍ତେ ଗୋଟିଏ ପାର୍ଶ୍ୱରେ ଏବଂ ତୁମେ ତୁମର ସାଥୀ ସହିତ ଆଜି ଅନ୍ୟ ପାର୍ଶ୍ୱରେ ରହିବ। ସମସ୍ତେ ପରସ୍ପର ମଧ୍ୟରେ। ତୁମେ ତୁମର କାମକୁ ଭଲ କରିସାରିଛ ଏବଂ ବର୍ତ୍ତମାନ ତୁମର ଉପାୟ ଆସୁଥିବା ଲାଭ ସଂଗ୍ରହ କରିବାର ସମୟ ଆସିଛି। ନୂତନ ଚିନ୍ତାଧାରାକୁ ପରୀକ୍ଷା କରିବା ପାଇଁ ଉପଯୁକ୍ତ ସମୟ। ଯେତେବେଳେ ତୁମର ସାଥୀ ପ୍ରକୃତରେ ଚମତ୍କାର, ଜୀବନ ପ୍ରକୃତରେ ବିସ୍ମୟକର ହୋଇଯାଏ। ତୁମେ ଆଜି ଏହାକୁ ଅନୁଭବ କରିବାକୁ ଯାଉଛ। ମେଷ, ତୁମର ଆଶା ଏକ ସମୃଦ୍ଧ, ସୂକ୍ଷ୍ମ, ସୁଗନ୍ଧିତ ଏବଂ ଚମତ୍କାର ଫୁଲ ପରି ଫୁଟିବ। ଆପଣ ନିଜକୁ ଏକ ରୋମାଞ୍ଚକର ନୂତନ ପରିସ୍ଥିତିରେ ପାଇପାରିବେ, ଯାହା ଆପଣଙ୍କୁ ଆର୍ଥିକ ଲାଭ ମଧ୍ୟ ଆଣିବ। ପତ୍ନୀଙ୍କ କାର୍ଯ୍ୟରେ ତୁମର ହସ୍ତକ୍ଷେପ ତାଙ୍କୁ ପାଗଳ କରିପାରେ। କ୍ରୋଧରୁ ରକ୍ଷା ପାଇବା ପାଇଁ ତା'ର ଅନୁମତି ନିଅ। ଆପଣ ସହଜରେ ଏହି ସମସ୍ୟାକୁ ଏଡ଼ାଇ ପାରିବେ। ତୁମର ପ୍ରାଣକର୍ମୀ ଦିନସାରା ତୁମ ବିଷୟରେ ଚିନ୍ତା କରିବେ। ଯେଉଁମାନଙ୍କର ସୃଜନଶୀଳ କାର୍ଯ୍ୟ ଅଛି, ସେମାନେ ଆଜି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସୃଜନାତ୍ମକ କାର୍ଯ୍ୟ ଉପରେ ଆପଣ ଏକ ଚାକିରିର ମହତ୍ତ୍ୱ ଅନୁଭବ କରିପାରିବେ। ଆଜି ଆପଣ ପରିବାରର ଯୁବ ସଦସ୍ୟମାନଙ୍କ ସହିତ ଏକ ପାର୍କ କିମ୍ବା ସପିଂ ମଲକୁ ଯାଇପାରିବେ। ଯେତେବେଳେ ତୁମେ ତୁମର ଜୀବନସାଥୀ ସହିତ ଭାବପ୍ରବଣତା ଅନୁଭବ କରିପାରିବ, ପ୍ରେମ ତିଆରି କରିବା ସର୍ବୋତ୍ତମ ଅଟେ। ସିଂହ, ପ୍ରସନ୍ନ ଯାତ୍ରା ଏବଂ ସାମାଜିକ ମିଳନ ଆପଣଙ୍କୁ ଆରାମଦାୟକ ଏବଂ ଖୁସି ରଖିବ। ଟଙ୍କା ସଞ୍ଚୟ କରିବାକୁ ଆପଣଙ୍କର ପ୍ରୟାସ ଆଜି ବିଫଳ ହୋଇପାରେ, ଯଦିଓ ଆପଣଙ୍କୁ ଏହି ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ଶୀଘ୍ର ସ୍ଥିତି ସୁଧୁରିଯିବ। ତୁମ ଘରର ଚାରିପାଖରେ କିଛି ସଫା କରିବା ତୁରନ୍ତ କରିବା ଆବଶ୍ୟକ। ପ୍ରେମରେ ସଫଳ ହୋଇଥିବା ନିଜକୁ କଳ୍ପନା କରିବାକୁ କାହାକୁ ସାହାଯ୍ୟ କର। ଆଜି ଆପଣ ଅଫିସରେ ଭଲ ଫଳାଫଳ ପାଇବେ ନାହିଁ। ଆଜି କେହି ଜଣେ ଆପଣଙ୍କୁ ବିଶ୍ୱାସଘାତକତା କରିପାରେ, ଯାହା ଆପଣଙ୍କୁ ଦିନସାରା ଚିନ୍ତିତ କରିପାରେ। ମୀନ, ବିଶେଷ କରି ମଦ୍ୟପାନରୁ ଦୂରେଇ ରୁହନ୍ତୁ। ଯଦି ଆପଣ ଘରୁ ଦୂରରେ ରହି କାମ କରନ୍ତି କିମ୍ବା ଅଧ୍ୟୟନ କରନ୍ତି, ତେବେ ଆପଣଙ୍କ ଟଙ୍କା ଏବଂ ସମୟ ନଷ୍ଟ କରୁଥିବା ଏପରି ଲୋକଙ୍କଠାରୁ ଦୂରେଇ ରହିବାକୁ ଶିଖନ୍ତୁ। ପରିବାରର କିଛି ମହିଳା ସଦସ୍ୟଙ୍କ ସ୍ୱାସ୍ଥ୍ୟ ଚିନ୍ତାର କାରଣ ହୋଇପାରେ। ତୁମେ ବହୁତ ଭଲ ପାଉଥିବା ବ୍ୟକ୍ତିଙ୍କ ପ୍ରତି ତୁମର କଠୋର ମନୋଭାବ ସମ୍ପର୍କ ମଧ୍ୟରେ ଅସଙ୍ଗତି ଆଣିପାରେ। ଯିଏ କାମରେ ତୁମ ସହିତ ସର୍ବନିମ୍ନ ସୁସଙ୍ଗତ ଥିଲା, ଆଜି ତୁମ ସହିତ ଭଲ କଥା ହେବ। ଅନେକ ଥର ଆପଣ ଫୋନରେ ଇଣ୍ଟରନେଟ୍ ସର୍ଫିଂ ଆରମ୍ଭ କରିବା ପରେ ସମୟ କୁଆଡ଼େ ଗଲା ଆପଣ ଅନୁଭବ କରନ୍ତି ନାହିଁ। ଯଦିଓ ତୁମେ ତୁମର କାର୍ଯ୍ୟକଳାପ ପରେ ପରେ ଅନୁତାପ କର, ତେବେ ସମ୍ପର୍କୀୟ, ବନ୍ଧୁ କିମ୍ବା ପଡ଼ୋଶୀ ଆଜି ତୁମର ବିବାହିତ ଜୀବନରେ ତିକ୍ତତା ଆଣିପାରେ।